आज ही डाउनलोड करें और अपने पसंदीदा शोज का आनंद लें।
ସେଠି ଯଦି ବାପା ମତେ ଦେଖିକି ମତେ ଗୋଟେ ଚାପୁଡ଼ା ମାରିକି ବାହାର କରିଦେବେ ତାହେଲେ?
ମମ୍, ଆପଣ ନା ସେ ବିଷୟରେ ଜମା ବି ଚିନ୍ତା କରନ୍ତୁନି। ସେମାନେ ଏବେ ଯୋଉ ପରିସ୍ଥିତିରେ ଅଛନ୍ତି ନା, ଅଜା ଏମିତି ପରିସ୍ଥିତିରେ ଆପଣଙ୍କ ଉପରକୁ ହାତ ଉଠେଇବା କଥା ଚିନ୍ତା ବି କରିପାରିବେନି।
ଶିଖା ଠିକ କଥା କହୁଛନ୍ତି ମମ୍। ଏବେ ସେମାନଙ୍କ ପରିସ୍ଥିତି ଯାହା, ସେମାନେ ଆମ ଉପରକୁ ହାତ ଉଠେଇବା ପାଇଁ ସାହସ ବି କେବେ କରିବେନି।
ହଉ ଚାଲ।
ନକ ଘଷି ହେଇଯିବା, ଚାଲ।
ନୀଲମ ଭାଗ୍ୟଙ୍କୁ ତାଙ୍କ ସହିତ ଯିବା ପାଇଁ କନଭିନ୍ସ କରିପାରିଲେ ନା ନାହିଁ? ମାନେ ଭାଗ୍ୟ ଯଦି ନୀଲମଙ୍କ କଥାରେ ରାଜି ହେଇଯାନ୍ତି ନା, ତାହେଲେ ଭାଗ୍ୟ ଆଉ ରେଖାଙ୍କ ଭିତରେ ପୁଣି ଥରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି କରିବା ନା ଆମମାନଙ୍କୁ ସୁବିଧା ହେଇଯିବ, ଆଉ ତାପରେ ସେମାନେ ପରସ୍ପର ପରସ୍ପରଙ୍କଠୁ ଦୂରେଇ ଯିବେ।
ତୁ ଠିକ କହୁଛୁ ଶିଖା। ତାପରେ ଏମିତି ଗୋଟେ ପରିସ୍ଥିତି ଆସିବ ଯେ ଭାଗ୍ୟ ନିଜ କ୍ୟାରିୟର ଆଉ ରେଖା ଭିତରୁ ଜଣକୁ ବାଛିବା ପାଇଁ ବାଧ୍ୟ ହବ।
ଆଜି ତମ ଦୁଇ ଜଣଙ୍କୁ ଏସବୁ କଥା ହେବାର ଦେଖି ମୁଁ କେବଳ ଏତିକି ବୁଝି ଯାଉଛି ଯେ ତମେ ଦୁଇ ଜଣ ଯାକ କିଛି ଦିନ ହବ ଏସବୁ କଥାକୁ ବହୁତ ମିସ୍ କରୁଥିଲ। ଠିକ କହିଲି ନା ମୁଁ? ନାଇଁ, ମୁଁ ଭାବୁଛି କି ଦାସ ପଟ୍ଟନାୟକ ପୁରା ପରିବାରକୁ ନା ଏ ଘରକୁ ଫେରେଇ ଆଣିବି। ଆଉ ଯଦି ସେମାନେ ଏଇଠି ରହିବେ, ସବୁଦିନ ଆମମାନଙ୍କୁ ଟିକେ ଟିକେ ଏଣ୍ଟରଟେନ୍ ମିଳିଯିବ ନା।
ନା।
ନୀଲମ କଲ୍ କରିଛନ୍ତି, ମୁଁ ପଚାରେ ସେଠି କ'ଣ ସବୁ ଚାଲିଛି।
ଉଠା ଉଠା।
ହ୍ୟାଲୋ, ହଁ ନୀଲମ, କୁହ।
ଆରେ, ଭାଗ୍ୟ ମୋ କଥାରେ ରାଜି ହେଲେନି। ଏବେ ରେଖା ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଆରେ, ରେଖା ଭାଗ୍ୟକୁ ବୁଝଉଛି ମାନେ ଭାଗ୍ୟ ନିଶ୍ଚୟ ରାଜି ହେଇଯିବ। ଆମକୁ ଆଉ ଟେନସନ ନେବା ଦରକାର ନାହିଁ।
ଶୁଣ ନୀଲମ, ତମେ ସେଠି କିଛି ସମୟ ଅପେକ୍ଷା କର। ସେଠି ଯାହା କିଛି ବି ଘଟୁଛି, ସେ ସବୁ ଘଟଣା ବିଷୟରେ ମୋତେ ସାଙ୍ଗେ ସାଙ୍ଗେ ଜଣାଅ।
ହଉ, ଠିକ ଅଛି।
ଏବେ ରେଖା ଯାହା କହିବେ, ଭାଗ୍ୟ ଭାଇ ତାଙ୍କ କଥା ନିଶ୍ଚୟ ମାନିବେ। ମାନେ ସିଧା କଥାରେ କହିବାକୁ ଗଲେ, ଏବେ ରେଖାଙ୍କ ଦ୍ୱାରା ଆମେ ଆମର ସବୁ ମନସ୍କାମନାକୁ ପୂରଣ କରିବା। ନୀଲମ ମେସେଜ କରିଛନ୍ତି, କହିଛନ୍ତି ଯେ ରେଖା ଭାଗ୍ୟକୁ କନଭିନ୍ସ କରିଦେଲା ଆଉ ସେମାନେ ଦୁଇ ଜଣ ଯାକ ଏବେ ପାର୍ଟିକୁ ବାହାରୁଛନ୍ତି।
ତା ମାନେ ତୋ ପ୍ଲାନ୍ଟା ସକ୍ସେସଫୁଲ ହେଇଗଲା। ଆରେ, ଏଇ ଖୁସିରେ ତ ଆଜି ପାର୍ଟି ହବା ନିହାତି ଦରକାର, ହଁ।
ଆରେ, ତମେ ମାନେ ଖାଲି ଏତିକି କାମରେ ଖୁସି ହେଇଯାଉଛ? ଆଗକୁ ଆଗକୁ ଦେଖ ତମମାନଙ୍କୁ ଖୁସି ହେବା ପାଇଁ କେତେ ଚାନ୍ସ ମିଳୁଛି।
ଆମେ ଆଉ କୋଉ କଥାରେ ଖୁସି ହେଇପାରିବୁ?
ମୁଁ ଏବେ ଆଶ୍ରମକୁ ଯାଉଛି। ଟ୍ରକଟି ନ ମିଳିବା ଦୁଃଖରେ ସମସ୍ତେ ଏବେ ଚିନ୍ତାରେ ଥିବେ। ହଁ, ମୁଁ ଭଲ ଭାବରେ ଜାଣିଛି ସେଠି ପରିସ୍ଥିତି ବି କିଛି ଖାସ୍ ନଥିବ। ସମସ୍ତେ ଏଇ ଚିନ୍ତାରେ ବସିଥିବେ ଯେ ଟ୍ରକଟି ଗଲା କୁଆଡ଼େ। ସମସ୍ତେ ଏଇ କଥା ଭାବୁଥିବେ ଯେ ଟ୍ରକ୍ ବିଷୟରେ ଆମେ ଖବର କୋଉଠୁ ପାଇବା। ଏଇ ଚିନ୍ତାରେ ସବୁ ବସିଥିବେ।
ତା ମାନେ କ'ଣ ତୁ ସେ ଟ୍ରକ୍ ଲୁଚେଇଛୁ ବୋଲି ସେମାନଙ୍କୁ କହିଦେବୁ କି? ହଁ?
ହଁ, ଏ କଥା ଆଶ୍ରମ ଯାଇକି ମୁଁ ସେମାନଙ୍କୁ କହିବି। ଆଉ ତାପରେ ଆରମ୍ଭ ହବ ଅସଲ ଖେଳ। ଅଜା ମୋତେ ସାହାଯ୍ୟ କରିବା ବଦଳରେ ମୋତେ ଚାପୁଡ଼ା ମାରିଥିଲେ ନା, ଏବେ ସିଏ ଠିକ୍ ବୁଝିପାରିବେ। ଏ ସବୁ କିଛି ଯାହା ବି ତାଙ୍କ ସାଙ୍ଗରେ ହଉଛି ନା, ଏଗୁଡ଼ା ହଉଛି ସେଦିନର ଚାପୁଡ଼ାର ଫଳ, ଯୋଉଟା ସେମାନେ ଏବେ ସମସ୍ତେ ମିଶିକି ଭୋଗୁଛନ୍ତି।
କିନ୍ତୁ ଆଦର୍ଶ, ଗୋଟେ କଥା ମନେ ରଖ ଯେ ରେଖା ବି ସେଠି ସମସ୍ତଙ୍କ ସହିତ ଥିବ, ଆଉ ସିଏ ଯଦି ଟ୍ରକ୍ ଖୋଜିକି ବାହାର କରିଦିଏ ନା, ତାହେଲେ ସିଏ ତତେ କେତେବେଳେ ବି ଫସେଇ ଦେଇପାରିବ।
ହଁ ଆଦର୍ଶ, ଏବେଠୁ ତମକୁ ରେଖା କବଳରୁ ସାବଧାନ ହେଇକି ରହିବାକୁ ପଡ଼ିବ। ତମେ ତ ତମ ନିଜ ଆଖିରେ ଦେଖିଛ ନା, ସେ କେମିତି ଭାଗ୍ୟଙ୍କୁ ମୃତ୍ୟୁ ମୂଳରୁ ନେଇ ଆସିଲା। ଆଗକୁ ଦରକାର ପଡ଼ିଲେ ସେ କିଛି ବି କରିପାରେ।
ସିଏ ଏଥିରେ ଚାହିଁଲେ ବି କିଛି ବି କରିପାରିବେନି, କାହିଁକିନା ମୁଁ ନିଜେ ମୋ ନିଜ ହାତରେ ସେ ଟ୍ରକକୁ ଜାଳି ପୋଡ଼ି ପାଉଁଶ କରିଦେଇଛି।
ଠିକ ଅଛି, ତୁ ଯଦି ଏତେ କନଫିଡେଣ୍ଟ ଅଛୁ, ତାହେଲେ ମୁଁ ତତେ ଆଉ ଅଟକେଇବିନି। ତାହେଲେ ତୁ ଯା, ତୋ ମନରେ ଯାହା କିଛି ଅଛି କହିଦେଇକି ଆସିବ, ଆଉ କ'ଣ, ହୁଁ?
ଠିକ ଅଛି।
ରୁହ ରୁହ ଆଦର୍ଶ, ମୁଁ ବି ନା ତମ ସହିତ ଯିବି। ଏଇ ଖବରଟା ଶୁଣିଲା ପରେ ତାଙ୍କ ଫେସ୍ର ଏକ୍ସପ୍ରେସନଟା ନା ମୁଁ ଦେଖିବାକୁ ଚାହୁଁଛି, ତ ମୁଁ ବି ତମ ସହିତ ଯିବି।
ଶୁଣ ଶୁଣ ଶୁଣ, ତମେ ଦି ଜଣ ଯଦି ଯିବ, ମୁଁ ଆଉ କାହିଁ ଏଠି ଏକୁଟିଆ ରହିବି ଯେ? ମୁଁ ବି ଯିବି ତମ ଦି ଜଣଙ୍କ ସହିତ। ସେଠି ଯଦି ବାପା ମତେ ଦେଖିକି ମତେ ଗୋଟେ ଚାପୁଡ଼ା ମାରିକି ବାହାର କରିଦେବେ ତାହେଲେ?
ମମ୍, ଆପଣ ନା ସେ ବିଷୟରେ ଜମା ବି ଚିନ୍ତା କରନ୍ତୁନି।
ସେମାନେ ଏବେ ଯୋଉ ପରିସ୍ଥିତିରେ ଅଛନ୍ତି ନା, ଅଜା ଏମିତି ପରିସ୍ଥିତିରେ ଆପଣଙ୍କ ଉପରକୁ ହାତ ଉଠେଇବା କଥା ଚିନ୍ତା ବି କରିପାରିବେନି।
ଶିଖା ଠିକ କଥା କହୁଛନ୍ତି ମମ୍। ଏବେ ସେମାନଙ୍କ ପରିସ୍ଥିତି ଯାହା, ସେମାନେ ଆମ ଉପରକୁ ହାତ ଉଠେଇବା ପାଇଁ ସାହସ ବି କେବେ କରିବେନି।
ହଉ ଚାଲ, ନକ ଘଷି ହେଇଯିବା, ଚାଲ।
ଏସବୁ କ'ଣ? ତମେ ମତେ ପାର୍ଟିକୁ ଯିବା ପାଇଁ କହିଲ, ତାହେଲେ ଅଫିସ କାହିଁ ନେଇକି ଆସିଛ?
ଭାଗ୍ୟ, ପାର୍ଟି ତ ଅଫିସ ଭିତରେ ଚାଲିଛି ନା, ସେଥିପାଇଁ ମୁଁ ତୁମକୁ ଏଠିକି ଆଣିଲି।
ମିଛ, ଏସବୁ କଥା ମିଛ। ମୁଁ ଭଲ ଭାବେ ଜାଣିଛି ତମେ ଏସବୁ କାହିଁ କରୁଛ। ତମେ ଜାଣି ଶୁଣି ମତେ ରେଖାଙ୍କଠୁ ଦୂରେଇବାକୁ ଚେଷ୍ଟା କରୁଛ।
ନାଇଁ ଭାଗ୍ୟ, ମୋର ସେମିତି କିଛି ବି ଇଣ୍ଟେନସନ ନାହିଁ। ମୁଁ ସତରେ ତୁମକୁ ପାର୍ଟିକୁ ହିଁ ଆଣିଛି। ଭାଗ୍ୟ ରୁହ। ଆଚ୍ଛା ହଉ ଠିକ ଅଛି, ଯଦି ମୋ କଥା ତମର ବିଶ୍ୱାସ ହଉନି ତାହେଲେ ତମେ ନିଜେ ଭିତରେ ଯାଇକି ଦେଖ। ଯଦି ଅଫିସରେ ପାର୍ଟି ନ ଚାଲିଥିବ ନା, ତାହେଲେ ତମେ ଏଇଠୁ ଚାଲିଯିବ, ମୁଁ ତମକୁ ଜମା ବି ଅଟକେଇବିନି।
ଠିକ ଅଛି, ମୁଁ ଭିତରକୁ ଯାଇ ଦେଖୁଛି।
ଭାଇ, କାର୍ ନେଇକି ଘରକୁ ଚାଲିଯିବ। ଆଉ ହଁ, ରାତି ସାରା ଫୋନ୍ ସୁଇଚ୍ ଅଫ୍ ରଖିବ ହେଲା।
ମୁଁ ଖାଇବିନି।
ମୋର ବି ଖାଇବାକୁ ଇଚ୍ଛା ନାହିଁ।
ଆପଣମାନେ ଖାଇବେନି କ'ଣ ପାଇଁ? ପ୍ଲିଜ୍ ଜେଜେ, ବେଶୀ ନହେଲେ ନାହିଁ ଅଳ୍ପ କିଛି ତ ଖାଇଦିଅନ୍ତୁ ପ୍ଲିଜ୍। ମା, ଜେଜେ ଆଉ ବାପା ତ ମୋ କଥା ଶୁଣୁନାହାନ୍ତି, ପ୍ଲିଜ୍ ଆପଣ ସେମାନଙ୍କୁ ବୁଝାନ୍ତୁ।
ଏମାନେ ତ ତୋ କଥା ଶୁଣୁନାହାନ୍ତି, ଆଉ ମୋ କଥା କ'ଣ ଶୁଣିବେ? ତା ଛଡ଼ା ଟ୍ରକର ଏପର୍ଯ୍ୟନ୍ତ କୌଣସି ଖବର ମିଳିଲାନି, ସେଇ ଚିନ୍ତାରେ ମୋତେ ବି ଖାଇବାକୁ ଇଚ୍ଛା ହଉନି। ମୁଁ ଏମାନଙ୍କୁ କେମିତି କହିବି?
ମା, ମୁଁ ଯାଇକି ଦେଖୁଛି।
ଏଠି ତ ସତରେ ଗୋଟେ ପାର୍ଟି ଚାଲିଛି, ଆଉ ଡିରେକ୍ଟର ସାର୍ ବି ଏଇଠି ଅଛନ୍ତି।
ଆଦିତ୍ୟ ବାବୁ, କମ୍ କମ୍, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଆପଣଙ୍କୁ ମ୍ୟୁଟ୍ କରିଦେଇଛି। ଏମାନେ ହେଉଛନ୍ତି ତୁମର କୋ ଆକ୍ଟର।
ମୁଁ ସତ କହୁଥିଲି ବୋଲି ଏବେ ବିଶ୍ୱାସ ହେଲା ତ?
କାଲିଠାରୁ ଏ ୱାର୍କସପ୍ ଆରମ୍ଭ ହେଇଯିବ, କିନ୍ତୁ ତା ଆଗରୁ ତମମାନଙ୍କୁ ଯେତେ ଏନ୍ଜୟ କରିବାର ଅଛି ଏନ୍ଜୟ କରିପାରିବ।
ସାର୍, ମୋର ଗୋଟେ କାମ ଅଛି, ମୋତେ ଘରକୁ ଯିବାକୁ ପଡ଼ିବ।
ନା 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 ନା, ତମେ ଜଲ୍ଦି ଯାଇପାରିବନି। ପାର୍ଟି ଶେଷ ହେବା ଯାଏ ତମେ ଏଇଠି ରହିବ।
ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋର ସିରିୟସଲି କିଛି ଅର୍ଜେଣ୍ଟ କାମ ଅଛି, ମୋତେ ସେଥିପାଇଁ ଯିବାକୁ ପଡ଼ିବ।
କିଛି ବି ହେଇଯାଉ ପଛେ ଭାଗ୍ୟଙ୍କୁ ମୁଁ ଏଠୁ ଜଲ୍ଦି ଯିବାକୁ ଦେବିନି।
ଆପଣମାନେ ଏଠି କାହିଁକି ଆସିଛନ୍ତି?
ସେ କଥା କ'ଣ କି,
ମୁଁ ତମମାନଙ୍କୁ ବହୁତ ମିସ୍ କରୁଥିଲି, ସେଇଥିପାଇଁ ତମମାନଙ୍କୁ ଦେଖା କରିବାକୁ ଚାଲି ଆସିଲି।
ଭାଉଜ, ମମ୍ ଏତେ ମନ କରିକି ସମସ୍ତଙ୍କୁ ଦେଖା କରିବା ପାଇଁ ଏତେ ଦିନ ପରେ ଆସିଛନ୍ତି, ଆଉ ତମେ ତାଙ୍କୁ ଏମିତି କଥା କହିକି ଫେରେଇଦେବ?
ହଁ କହୁଛି, ଆଉ ସିଏ ଏଠୁ ଯିବା ଆଗରୁ ନା ତମେ ଏଠୁ ଚାଲିଯାଅ। ଆଦର୍ଶ, ଯାଅ ଏଠୁ। ଏଇ
ତୁ କୋଉ ଅଧିକାରୀ ମୋ ସ୍ୱାମୀ ଆଉ ମୋ ଶାଶୁଙ୍କୁ ଅପମାନିତ କରୁଛୁ?